ଉତ୍ସାହ, ଉତ୍କଣ୍ଠା, ଅପେକ୍ଷା ବଢୁଛି ଦର୍ଶକଙ୍କ ହାର୍ଟବିଟ୍। ଆଜି ସଣ୍ଡେରେ ବାରବାଟୀରେ ଦେଖିବାକୁ ମିଳିବ ସୁପର ଫାଇଟ୍। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆଜି ଦ୍ୱିତୀୟ ଟି20 ମ୍ୟାଚ୍ ଖେଳାଯିବ। ରୋମାଞ୍ଚକର ମ୍ୟାଚ୍ ଅପେକ୍ଷାରେ କ୍ରିକେଟ ପ୍ରେମୀ। ପ୍ରଥମ ମ୍ୟାଚ୍ ପରାଜୟର ବଦଲା ନେବାକୁ ପ୍ରସ୍ତୁତ ରହିଛି ଭାରତ। ଗତକାଲି ଉଭୟ ଦଳର ଖେଳାଳିମାନେ ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂ ନେଇ ନେଟ୍ ପ୍ରାକ୍ଟିସ୍ କରିଛନ୍ତି। ବାରବାଟୀ ପିଚ୍କୁ ପରଖିବା ସହିତ ଜୋରଦାର ଅଭ୍ୟାସ କରି ଝାଳ ବୁହାଇଛନ୍ତି ଖେଳାଳି। ଟି20 ସିରିଜ୍ର ପ୍ରଥମ ମ୍ୟାଚ୍ ଜିତିଥିବାରୁ ଦକ୍ଷିଣ ଆଫ୍ରିକା ଟିମ୍ର ମନୋବଳ ଦୃଢ଼ ରହିଛି। ଆଜି ଦ୍ୱିତୀୟ ମ୍ୟାଚ୍ରେ କିପରି ଟିମ୍ ଇଣ୍ଡିଆକୁ ମାତ୍ ଦେବେ, ଏନେଇ ରଣନୀତି ପ୍ରସ୍ତୁତ କରିଛି ଦଳ। ସେହିପରି ଆଜିର ମ୍ୟାଚ୍ରେ ଭାରତ ପ୍ରତ୍ୟାବର୍ତ୍ତନ କରିବ ବୋଲି କହିଛନ୍ତି ଟିମ୍ ଇଣ୍ଡିଆ ପେସର ଭୁବନେଶ୍ୱର କୁମାର। ମ୍ୟାଚ୍ରେ ଟସ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ବୋଲି ଅଭ୍ୟାସ ପରେ ଦକ୍ଷିଣ ଆଫ୍ରିକା ଖେଳାଳି ୱେନ୍ ପାର୍ନେଲ ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ମ୍ୟାଚ୍ରେ ଆମେ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଏ ଉତ୍କଣ୍ଠା କେତେ ଦ୍ୱିଗୁଣିତ ହୋଇଯାଇଛି, କାହିଁକିନା ଦର୍ଶକ ବେଶ ଅପେକ୍ଷାରେ ରହିଛନ୍ତି ଆଜିର ମ୍ୟାଚ୍କୁ ନେଇ ଏବଂ ସମସ୍ତେ ଯେଉଁମାନେ ଏଥିପାଇଁ ସିଧାସଳଖ ଦେଖିବାକୁ ଚାହୁଁଥିଲେ, ସେମାନେ ପୂର୍ବରୁ ଟିକେଟ୍ ମଧ୍ୟ ନେଇସାରିଛନ୍ତି। ତେବେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଏ ଦ୍ୱିତୀୟ ଟି20 ହେବାକୁ ଯାଉଛି। ପ୍ରଥମ ମ୍ୟାଚ୍ ଯେଉଁ ପରାଜୟ ହୋଇଥିଲା, ତାକୁ ତାର ବଦଲା ନେବା ପାଇଁ ମଧ୍ୟ ଭାରତ ଗୋଟିଏ ପଟେ ପ୍ରସ୍ତୁତ ରହିଛି। ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ସିନିୟର ରିପୋର୍ଟର ଅଜୟ ଦାସ ଅଛନ୍ତି। ଅଜୟ, ସୁପର ସଣ୍ଡେରେ ସୁପର ଫାଇଟ୍ କେମିତି ରହିବ ବୋଲି ଭାବୁଛନ୍ତି, କାହିଁକିନା ଦର୍ଶକ ବେଶ ଉତ୍କଣ୍ଠାର ସହିତ ଉତ୍ସାହିତ ହୋଇ ଅପେକ୍ଷା କରିଛନ୍ତି?
ବିଜୟଲକ୍ଷ୍ମୀ, ବର୍ତ୍ତମାନ ସକାଳ 7ଟା। ବାରବାଟୀ ଷ୍ଟାଡିୟମରେ ଯଦି ଆମେ କହିବା, ତାହେଲେ ପ୍ରସ୍ତୁତି ସବୁ ଚୂଡ଼ାନ୍ତ ହୋଇକି ଅଛି। ସୁରକ୍ଷାକର୍ମୀମାନେ ପୁରା ପଡ଼ିଆକୁ ଜଗିଛନ୍ତି, ଗ୍ରାଉଣ୍ଡ ବାହାରେ ମଧ୍ୟ ସୁରକ୍ଷାକର୍ମୀ ଜଗିକି ରହିଛନ୍ତି। ଅପେକ୍ଷା କରାଯାଇଛି ଯଦି ଦିନ 12ଟା 1 ବେଳକୁ ଦର୍ଶକମାନେ ବାହାରେ ଧାଡ଼ି ବାନ୍ଧିବେ ଏବଂ 3ଟା ସମୟରେ ଦର୍ଶକମାନଙ୍କୁ ଚେକିଂ କରିକି ଭିତରକୁ ଜଣ ଜଣ କରିକି ଛଡ଼ାଯିବ। ସନ୍ଧ୍ୟା 5ଟା ଭିତରେ ପ୍ରାୟ ଷ୍ଟାଡିୟମରେ ଯଦି କହିବା 40-45 ହଜାର ଦର୍ଶକ ଭର୍ତ୍ତି ହେଇଯିବେ ଏବଂ ଖେଳାଳିମାନେ 5ଟା ସମୟରେ, 5:30 ସମୟରେ ସେମାନେ ଭୁବନେଶ୍ୱରରୁ ଆସିକି ବାରବାଟୀ ଷ୍ଟାଡିୟମ ଭିତରେ ପହଞ୍ଚିବେ। ସେଠି ସେମାନେ ତାଙ୍କର କିଛି ଫିଟନେସ୍ ପ୍ରାକ୍ଟିସ୍, କିଛି କ୍ୟାଚ୍ ପ୍ରାକ୍ଟିସ୍ ବା ଟିକେ ନକିଂ କରିକି ସେମାନେ ପ୍ରସ୍ତୁତ ହେଇଯିବେ ଟସ୍ ପାଇଁ। ସନ୍ଧ୍ୟା 7ଟା, 7:30 ହେଉଛି ପ୍ରକୃଷ୍ଟ ସମୟ ଖେଳ ପାଇଁ। ତେଣୁ ଯଦି ମ୍ୟାଚ୍ କଥା ଆପଣ କହୁଛନ୍ତି, ବାରବାଟୀ ଆଜି ଗୋଟିଏ ଦିନ, 2 ଦିନ କାଳ ପ୍ରାୟ ପାଗ ଅନୁକୂଳ ରହିଲା, କିନ୍ତୁ କାଉଁଳିଆ ଥିବାରୁ ବା ବର୍ଷା ଉଠାଉଥିବାରୁ ଟିକେ ଆଶଙ୍କା ଭିତରେ ସମସ୍ତେ ଥିଲେ। ଆଜି କିନ୍ତୁ ଖରା ପଡ଼ିଛି, ଭଲ ପାଗ ଅଛି କଟକରେ। ତେଣୁ ନିଶ୍ଚିତ ଭାବରେ ଉଭୟ ଟିମ୍ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଏ ମ୍ୟାଚ୍ ବହନ କରୁଛି। ଏଇଥିପାଇଁ ମୁଁ କହୁଛି ଯେ ଇଣ୍ଡିଆ ଟିମ୍ ପ୍ରଥମ ମ୍ୟାଚ୍ ଦିଲ୍ଲୀରେ ହାରିଛି, ତେଣୁ ଦ୍ୱିତୀୟ ମ୍ୟାଚ୍ କଟକରେ ସେମାନେ ଖେଳି ତାକୁ ନିଶ୍ଚିତ ଭାବରେ ଜିତି 50-50, ଅର୍ଥାତ୍ 1-1 ସିରିଜକୁ ସେମାନେ କରିବାକୁ ଚାହିଁବେ। କାଲି ଭୁବନେଶ୍ୱର କୁମାର ପ୍ରେସ୍ ମିଟ୍ରେ ଆସିଥିଲେ, ସେ ଏକଥା କହିଥିଲେ ଯେ ଆମକୁ ନିଶ୍ଚିତ ଭାବରେ ଏ ମ୍ୟାଚ୍ରେ 100% ଦେବାକୁ ପଡ଼ିବ, କାରଣ ସିରିଜରେ ଆମକୁ ପଛୁଆ ନ ହେବାରୁ ଯଦି ରହିବାକୁ ପଡ଼ିବ, ତାହେଲେ ଏ ମ୍ୟାଚ୍କୁ ଜିତିବାକୁ ପଡ଼ିବ। କାଲି ଆମେ ବିଜୟଲକ୍ଷ୍ମୀ ଦେଖୁଥିଲୁ, ରିଷଭ ପନ୍ତ କୁହନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା କୁହନ୍ତୁ, ସବୁ ବ୍ୟାଟ୍ସମ୍ୟାନ୍ ମାନେ କାଲି ଲମ୍ବା ସମୟ ଧରିକି ନେଟ୍ରେ ବ୍ୟାଟିଂ କରୁଥିଲେ। ବୋଲର ମାନେ ନିଜେ ରାହୁଲ ଦ୍ରାବିଡ଼ଙ୍କ ଗାଇଡାନ୍ସରେ ବସିକି ଟାର୍ଗେଟରେ ବୋଲିଂ କରୁଥିଲେ, ଫିଲ୍ଡିଂ ଅଭ୍ୟାସ ମଧ୍ୟ କରୁଥିଲେ। ଏଇଥିପାଇଁ ମୁଁ ଏକଥା କହୁଛି, କାରଣ ଦକ୍ଷିଣ ଆଫ୍ରିକା ଦଳ ତୁଳନାତ୍ମକ ଭାବେ ବହୁତ ଶକ୍ତିଶାଳୀ ଅଛି। ତାଙ୍କର ମିଲର କୁହନ୍ତୁ, ଡିକକ୍ କୁହନ୍ତୁ, ବାବୁମା କୁହନ୍ତୁ କିମ୍ବା ପର୍ନେଲଠୁ ଆରମ୍ଭ କରିକି ରାବଡ଼ା ପର୍ଯ୍ୟନ୍ତ ବୋଲିଂ ଅପସନ୍ ଟୁ ବ୍ୟାଟିଂ option ସବୁ ଭଲ ଅଛି। ସବୁବେଳେ ସାଉଥ ଆଫ୍ରିକା ଟିମ୍ର ଫିଲ୍ଡିଂ ଇଣ୍ଡିଆ ଠାରୁ ଉନ୍ନତ ମାନର ଥାଏ। ତେଣୁ ସେମାନଙ୍କୁ ପାରିବାକୁ ହେଲେ ଏଠି ନିଶ୍ଚିତ ଭାବରେ ଭାରତକୁ 100 କାହିଁକି, 110% ଦେବାକୁ ପଡ଼ିବ। କିନ୍ତୁ ଦର୍ଶକଙ୍କ କଥା କହୁଛନ୍ତି, କାଲି 10,000 ଦର୍ଶକ ଦେଖିଥିଲେ ଦୁଇଟି ଗ୍ୟାଲେରୀରେ ଏବଂ ସମସ୍ତେ ଉତ୍ସାହିତ କରିଛନ୍ତି ଭାରତୀୟ ଟିମ୍କୁ। ତେଣୁ ଯେତେବେଳେ 45,000 ଦର୍ଶକ ସନ୍ଧ୍ୟା 5ଟା ସୁଦ୍ଧା ଆସିକି ଉପସ୍ଥିତ ହେବେ, ତେଣୁ ସେମାନଙ୍କୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସେମାନଙ୍କୁ ଗୋଟେ ବଢ଼ିଆ ମୌକା ମିଳିଯିବ ଯେ ଭାରତୀୟ ଦଳକୁ ସମୟ ଗୋଟେ ୟଙ୍ଗ ପିଲା ଆସିଛନ୍ତି ସକାଳୁ ବୁଲିବା ପାଇଁ। ଆଚ୍ଛା, ଆଜି ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଅଛି, କେମିତି ରହିବ ମ୍ୟାଚ୍? କଟକରେ ପାଖରେ ମ୍ୟାଚ୍ ହେଉଛି।
ମୋତେ ବହୁତ ଭଲ ଲାଗିବ ଯଦି ଇଣ୍ଡିଆ ଜିତିପାରେ। ଆମର ବହୁତ ଜଣ ପ୍ଲେୟର ଆମର ଆବସେଣ୍ଟ ଅଛନ୍ତି, ଯେମିତି ବିରାଟ କୋହଲି, ରୋହିତ ଶର୍ମା। ଯେହେତୁ ତାଙ୍କର ଦେହ ଖରାପ ଅଛି, ସେଥିପାଇଁ ମୁଁ ବହୁତ ଦୁଃଖିତ। ବାକି
କିଏ ଭଲ କରିବ ଯେଉଁମାନେ ଆସିଛନ୍ତି?
ମୋତେ ଲାଗୁଛି ଇଣ୍ଡିଆ ସବୁଠୁ ଭଲ କରିବ। ଯେହେତୁ ମୁଁ ଗୋଟେ ଇଣ୍ଡିଆନ୍, ସେଇଥିପାଇଁ ମୁଁ ନିଶ୍ଚିତ ଭାବରେ କହିପାରିବି କି ଇଣ୍ଡିଆ।
ଆମେ ଏଇଠି ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ ବଡ଼ ବଡ଼ ଛକା, ବଡ଼ ଇନିଂସ ଖେଳିବେ ବୋଲି ଆଶା?
ୟେସ୍।
ଆଚ୍ଛା, ଆଉ ଏ ବାରବାଟୀ କେମିତି, ଯେତିକି ବାହାରୁ ତମେ ଦେଖୁଛ, କେମିତି ଲାଗୁଛି?
ବାହାରୁ ଦେଖିଲେ ତ ସୁନ୍ଦର ଲାଗୁଛି। ଆପଣ ଯଦି ତା ଭିତରକୁ ଯିବେ ବା ଦେଖିବେ, ଆପଣଙ୍କୁ ମାନେ ସିଏ ଲାଗିବ ଯେମିତି ସଜାଯାଇଛି ବୋଧେ ଗାର୍ଡ଼େନ୍ ଭିତରେ। ଆପଣଙ୍କୁ ଲାଗିବ ପୁରା ସଜାସଜି ହେଇକି, ପୁରା ସଫାସଫି ହେଇକି, ପୁରା ଓକେ ଅଛି।
ନିଶ୍ଚିତ ଭାବରେ କମ୍ ବୟସର ପିଲାଟେ ହେଲେ ମଧ୍ୟ ସିଏ ତାର ଅନୁଭୂତିରୁ କହୁଛି ଯେ ବାରବାଟୀର ମ୍ୟାଚ୍ ଭଲ ହେବ। ତାଙ୍କର ଓଡ଼ିଶାର ବା ତାର ପ୍ରିୟ ଷ୍ଟାଡିୟମ ବାରବାଟୀ ସଜେଇ ହେଇଛି। ବାହାରୁ ସିଏ ବାବୁମାଙ୍କ ଫଟୋ, ପାଣ୍ଡିଆଙ୍କ ଫଟୋ, ରିଷଭ ପନ୍ତଙ୍କ ଫଟୋ ଦେଖୁଛି। ତେଣୁ ସକାଳୁ ଯେତେବେଳେ ପିଲା ଧରିକି ପରିବାରର କିଛି କିଛି ଲୋକମାନେ ଆସିକି ବାରବାଟୀ ଷ୍ଟାଡିୟମ ଏଇଥିପାଇଁ ବୁଲି ଯାଉଛନ୍ତି, ଆଜି ସେଇ ଐତିହାସିକ ମୁହୂର୍ତ୍ତ, ଆଜି ହିଁ ସେ ମ୍ୟାଚ୍ ହେବ ଯେଉଁ ଆପଣ କହୁଛନ୍ତି ସୁପର ସଣ୍ଡେରେ ସୁପର ମୁକାବିଲା। ତେଣୁ ବର୍ତ୍ତମାନ ସକାଳ 7ଟାରୁ ଯଦି ଲୋକ ଆସିବା ଆରମ୍ଭ କଲେଣି, ଆଖପାଖରେ ବୁଲିବା ଆରମ୍ଭ କଲେଣି, ସେଇଟା ଉତ୍ସାହର କଥା କହୁଛି। ଆଉ ମୁଁ ବିଜୟଲକ୍ଷ୍ମୀ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ 11ଟା ପରେ ଯଦି ବାରବାଟୀ ଷ୍ଟାଡିୟମର ବାହାର ଦୃଶ୍ୟ ଦେଖିବେ, ଆପଣଙ୍କୁ ଲାଗିବ ନିଶ୍ଚିତ ଭାବରେ ଆଉ ଗୋଟେ ବାଲିଯାତ୍ରା ହେଉଛି ବାଲିଯାତ୍ରାର ପଡ଼ିଆ ସମ୍ମୁଖରେ। ତେଣୁ ଯେତିକି ଯେତିକି ଦିନ ଗଡ଼ିବ, ଲୋକମାନେ ଛାତି ଫଟା ଭିଡ଼ରେ ପଶିବେ। କୋଲକାତାରୁ ବ୍ୟବସାୟୀମାନେ 3 ଦିନ ହେଲା ଆସିକି ବାନିୟନଠୁ ଆରମ୍ଭ କରିକି ବିଭିନ୍ନ ସାମଗ୍ରୀ ବୁଲିଲେଣି। ତେଣୁ ନିଶ୍ଚିତ ଭାବରେ ମାହୋଲ ଯେତିକି ଯେତିକି ଅପରାହ୍ନ ଆଡ଼କୁ ଯିବା ଆମେ, ପୁରାପୁରି ଧମାକାଦାର ହେବ। ଆଉ ସନ୍ଧ୍ୟା କଥା, ବାରବାଟୀ ଯେଉଁ ଦୁଲକିବା ଶବ୍ଦ ଆମେ ବ୍ୟବହାର କରୁଛନ୍ତି, ନାଚ ଗୀତ ମ୍ୟୁଜିକ୍ର ତାଳେ ତାଳେ ପିଲାମାନେ 45,000 ଦର୍ଶକ ତାଳି ମାରିବେ। ତେଣୁ ଭାରତୀୟଙ୍କ ପାଇଁ ଇଏ ଗୋଟେ ସବୁବେଳେ ଭଲ ଅନୁଭୂତି ଥାଏ, କାହିଁକିନା ପୂର୍ବ ଭାରତରେ ଯେତେ ଷ୍ଟାଡିୟମ ଅଛି ତା ଭିତରେ ବାରବାଟୀ ହେଉଛି ଏଭଳି ଏକ ଷ୍ଟାଡିୟମ ଯେଉଁଠି 50-60 ହଜାର ଲୋକ ସବୁବେଳେ ଭାରତୀୟ ଟିମ୍ ପଛରେ ଠିଆ ହୁଅନ୍ତି, ଅତି ସୁନ୍ଦର ଭାବରେ ସମର୍ଥନ କରନ୍ତି। ତେଣୁ ଆମେ ଆଶା କରିବା ଏହି ସମର୍ଥନକୁ ଆଧାର କରିକି ୟଙ୍ଗ ଭାରତୀୟ ଦଳ ଟିକେ ତାର ପ୍ରଦର୍ଶନରେ ନିଶ୍ଚିତ ଉନ୍ନତି ଆଣିବ ଏବଂ ବଢ଼ିଆ ଭାବରେ ଏ ମ୍ୟାଚ୍କୁ ଖେଳିବ। କିନ୍ତୁ
ନିଶ୍ଚିତ ଭାବରେ ଭାରତୀୟ ଦଳର ଯାହା ପ୍ରଦର୍ଶନ ତା ଉପରେ ମଧ୍ୟ ନଜର ରହିବ ଏବଂ ସମସ୍ତଙ୍କର ଆଶା ମଧ୍ୟ ରହୁଛି ଯେ ଭାରତ ଏଥିରେ ବିଜୟୀ ହେବ। ଏବଂ ଏ ଦ୍ୱିତୀୟ ଟି20 ମ୍ୟାଚ୍କୁ ନେଇକି ମଧ୍ୟ ସମସ୍ତଙ୍କ ଭିତରେ ବେଶ ଉତ୍କଣ୍ଠା ଭରି ରହିଛି ଏବଂ ରବିବାର ବାରବାଟୀରେ ଏ ମହାଲଢ଼େଇ କିଭଳି ରହୁଛି, ଆଉ କିଛି ସମୟ ପରେ ମଧ୍ୟ ଧୀରେ ଧୀରେ ଚିତ୍ର ବଦଳିବ, କାହିଁକିନା ଭିଡ଼ ମଧ୍ୟ ଖଚାଖଚ ଭିଡ଼ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ। ଅଜୟ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।